ରାଜ୍ୟରେ କଲବଲ କରୁଛି ତାତି। ଦିନ 2:30 ସୁଦ୍ଧା 41.9 ଡିଗ୍ରୀ ତାପମାତ୍ରା ସହ ସବୁଠୁ ତତଲା ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। 6ଟି ସହରର ତାପମାତ୍ରା 40 ଡିଗ୍ରୀ ଏବଂ ତାଠୁ ଅଧିକ ରହିଛି। ଚାନ୍ଦବାଲିରେ 41.6 ଡିଗ୍ରୀ, ଝାରସୁଗୁଡ଼ାରେ 41.4, ବାଲେଶ୍ୱରରେ 40.5, ସମ୍ବଲପୁରରେ 40.3, କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 4 ଦିନ ଧରି ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀ ପହଞ୍ଚିବା ନେଇ ଆଶଙ୍କା କରାଯାଉଛି। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଓ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ତାତି ବଢ଼ିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି।
ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ବାରିପଦାଠାରେ 41.4 ଡିଗ୍ରୀ ସେଲସିୟସ୍। ଆ ସହିତ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଆଉ ଆଗାମୀ 5 ଦିନରେ ଯେଉଁ ପୂର୍ବାନୁମାନ କରାଯାଇଛି, ଆଗାମୀ 4 ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 4 ଦିନ ପରେ 16ରୁ 19 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। 20ରୁ 22 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନରେ 16 ତାରିଖଠୁ ନେଇକି 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍, କିଛି କିଛି ଜାଗାରେ ଗ୍ରୀଷ୍ମ ଲହର, ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍, ମାନେ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ସ, ମାନେ ଗରମ ଏବଂ ଆର୍ଦ୍ର କଣ୍ଡିସନ୍ସ ରହିବାର ସମ୍ଭାବନା ରହିଛି।
ତାପମାତ୍ରା ବଢ଼ିବାର ଗୋଟିଏ ମାତ୍ର କାରଣ ସେ ହେଉଛି ଆପଣଙ୍କର ଶୁଷ୍କ ବାୟୁ ଯେଉଁ ପ୍ରବାହ ରହୁଛି, ତାର ଯେଉଁ ପ୍ରଭାବଟା ଟିକେ ବୃଦ୍ଧି ପାଇଛି। ଗତ 2 ଦିନ ତୁଳନାରେ ତା ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ପ୍ରଭାବରେ ଆମର ଗତକାଲି ତୁଳନାରେ ଆଜି ମଧ୍ୟ କିଛି ଅଞ୍ଚଳରେ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରୁଛୁ। ତା ସହିତ ସକାଳ ସମୟରେ ଯେଉଁ 11:30 ସମୟରେ ଯେଉଁ ତଥ୍ୟ ବି ଆସିଛି, ସେଥିରେ ମଧ୍ୟ ଯାହା ଜଣାପଡ଼ୁଛି, ବାଲେଶ୍ୱରରେ 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାସରିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 39.6, ଝାରସୁଗୁଡ଼ା 39.5, ଚାନ୍ଦବାଲି 39.1, କେଉଁଝରରେ 39 ଡିଗ୍ରୀ, ରାଉରକେଲା ସମ୍ବଲପୁରରେ 37 ଡିଗ୍ରୀ, ଆମର ହୀରାକୁଦରେ 36.8, ଗୋପାଳପୁର 35.4, ପୁରୀ ଏବଂ ପାରାଦୀପରେ 34 ଦଶମିକ। ଯଦି ଦେଖିବା ଆମର ଗୋପାଳପୁର, ତା ସହିତ ପୁରୀ ଏବଂ ଆମର ପାରାଦୀପ, ଏସବୁ ଅଞ୍ଚଳରେ 35ରୁ 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଆର୍ଦ୍ରତାର ମାତ୍ରା ଯଦି ଦେଖିବା, ସେ ଅଞ୍ଚଳରେ ପାଖାପାଖି ଆପଣଙ୍କର 60ରୁ 70% ମଧ୍ୟରେ ରହୁଛି।
ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଅଗ୍ନିବର୍ଷା, ଆକାଶରୁ ଅଗ୍ନିବର୍ଷା, ଯେଉଁ ଟେମ୍ପରେଚର କିମ୍ବା ତାପମାତ୍ରା ବର୍ତ୍ତମାନ ଦେଖିବାକୁ ମିଳୁଛି 41.9 ଭୁବନେଶ୍ୱର ତାପମାତ୍ରା, ଉତ୍ତପ୍ତ ସହର ହୋଇଛି। ତା ସହିତ ଆହୁରି 6 ସହରର ତାପମାତ୍ରା ବି 40 ଡିଗ୍ରୀ ଉପରେ ରହୁଛି। ତେବେ ଆଗକୁ କ'ଣ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ ସୁଦେଷ୍ଣା, ଦିନ 2:30 ସୁଦ୍ଧା ଯେଉଁଭଳି ଭାବରେ ତାପମାତ୍ରା ରେକର୍ଡ କରାଯାଇଛି, ଭୁବନେଶ୍ୱର ରାଜଧାନୀ ବର୍ତ୍ତମାନ ସମୟରେ ସର୍ବାଧିକ ତାପମାତ୍ରାରେ ରହିଛି। 41.9 ଡିଗ୍ରୀ ସେଲସିୟସ ତାପମାତ୍ରା ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ତେବେ ଦିନ ସାରାର ତାପମାତ୍ରା ଯଦି ଦେଖିବା, ଏହା ପ୍ରାୟ 42 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଚାନ୍ଦବାଲି, ଝାରସୁଗୁଡା, ବାଲେଶ୍ୱର, ସମ୍ବଲପୁର, କେନ୍ଦୁଝର ଏ ସବୁ ଜାଗାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ତାପମାତ୍ରା ବଢିବାର କେବଳ ଗୋଟିଏ ହିଁ କାରଣ ରହିଛି, ଯାହା ହେଉଛି ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବାହ ଆରମ୍ଭ କରିଛି ଏବଂ ଧୀରେ ଧୀରେ ସେ ବାୟୁର ପ୍ରବାହ ବଢୁଥିବାରୁ ବର୍ତ୍ତମାନ ସମୟରେ ରାଜ୍ୟରେ ତାପମାତ୍ରା ମଧ୍ୟ ବିଶେଷ ଭାବରେ ବଢୁଥିବା ଦେଖିବାକୁ ମିଳିଛି। ଏବଂ ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ ଭାବରେ ତାତିର ସାମ୍ନା କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 5 ଦିନ ଭିତରେ ତାପମାତ୍ରା ବିଶେଷ ବୃଦ୍ଧି ଦେଖିବାକୁ ମିଳିବ। କିଛି କିଛି ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଏହି 5 ଦିନର ପରିସ୍ଥିତିକୁ ଦେଖି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି, ଯେଉଁ କାରଣରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ମାଲକାନଗିରି, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଏଇସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ପାଖାପାଖି 4ରୁ 5 ଡିଗ୍ରୀ ଅଧିକ ତାପମାତ୍ରା ରହିବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରର ତାପମାତ୍ରା, ବର୍ଦ୍ଧିତ ତାପମାତ୍ରା ଆମେ ଦେଖିବାକୁ ପାଉଛନ୍ତି, କଟକରେ ମଧ୍ୟ ତାପମାତ୍ରା ବଢୁଛି। ତେଣୁ ଏଇସବୁ ଜିଲ୍ଲା ଗୁଡ଼ିକରେ ଆଗାମୀ 3 ଦିନ ପର୍ଯ୍ୟନ୍ତ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ତେଣୁ ୟାକୁ ଦେଖିକି ଆକଳନ କରାଯାଇଛି ଗ୍ରୀଷ୍ମ ପ୍ରବାହ ମଧ୍ୟ ଏଇସବୁ ଜିଲ୍ଲା ଗୁଡ଼ିକରେ ଜାରି ରହିବ। ତେଣୁ ଏଇ ଜିଲ୍ଲା ଗୁଡ଼ିକ ପାଇଁ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା, 4 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। 4 ଦିନ ପରଠୁ ଅର୍ଥାତ୍ 20ରୁ 22 ତାରିଖ ପର୍ଯ୍ୟନ୍ତ ଗୋଟିଏ ଯାହା ବିଭିନ୍ନ ରାଜ୍ୟର କାଁ ଭାଁ କିଛିଟା ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଅର୍ଥାତ୍ ଏଇ ଯୋଉ ବଢୁଥିବା ତାପମାତ୍ରାରେ କିଛିଟା ବ୍ରେକ୍ ଲାଗିପାରିବ। ଯଦି ଆମେ ଦେଖିବା, 20ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ତା ବ୍ୟତୀତ ଯଦି ଦେଖିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ, କାରଣ ତାପମାତ୍ରା ସ୍ୱାଭାବିକ ଠାରୁ ହାରାହାରି ରାଜ୍ୟର ବିଭିନ୍ନ ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଉଛି ଏବଂ ଗ୍ରୀଷ୍ମ ପ୍ରବାହ ତା ସହିତ ଜାରି ରହୁଛି। ଉଷ୍ମ ରାତିର ପ୍ରଭାବ ଦେଖିବାକୁ ମିଳିବ, ଆର୍ଦ୍ର ଏବଂ ଉଷ୍ମ ପାଣିପାଗ ସ୍ଥିତି ରହିବ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। କାଲି ଗତକାଲି ଆସନ୍ତାକାଲି ରାମନବମୀ ଆସିବାକୁ ଯାଉଛି, ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ମେଳା ମହୋତ୍ସବର ଆୟୋଜନ କରାଯିବ, ଲୋକଙ୍କର ସମାଗମ ରହିବ, ଦୀର୍ଘ ସମୟ ଧରି ଲୋକମାନେ ଧାଡ଼ିରେ ଠିଆ ହେଇ ପ୍ରଭୁ ରାମଲାଲାଙ୍କ ଦର୍ଶନ ମଧ୍ୟ କରିବେ। ତେଣୁ ଏ ସବୁକୁ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ପିକ୍ ଆୱାର ସମୟ ଯେତିକି ରହୁଛି 11ଟାରୁ 3ଟା, ସେଇ ସମୟରେ ସାମାନ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଘରୁ ବାହାରୁଛନ୍ତି, ଘରୁ ବାହାରିବା ସମୟରେ ଆବଶ୍ୟକୀୟ ଉପକରଣ, ପାଣି ବୋତଲ ସାଙ୍ଗରେ ନେଇକି ଯିବା, ଶୋଷ ହଉ ନ ହଉ ଆମେ ପାଣି ଅଧିକା ପରିମାଣରେ ପିଇବା। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ମହିଳା, ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି, ରୋଗାକ୍ରାନ୍ତ ବ୍ୟକ୍ତି, ଏ ସମସ୍ତଙ୍କ ପାଇଁ ସତର୍କ ରହିଛି। ଏବଂ ତା ସହିତ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଦୀର୍ଘ ସମୟ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଗାଡି ଚଲାଉଛନ୍ତି, ସେମାନେ ବାଟରେ କିଛି ସମୟ ବିଶ୍ରାମ ନେବା ପାଇଁ ପାଣିପାଗ ବିଜ୍ଞାନ
ତେବେ ମନୀଷା, 20 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି, କିନ୍ତୁ ତାରି ମଧ୍ୟରେ 17ରୁ 20 ଭିତରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୀଷା ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।